ଆରେ, ତୁ କଣ ଏଠି? ତୁ ପା ଆପ୍ଲାଏ କରୁଥିଲୁ ଓଡ଼ିଶା ପୋଲିସ କନଷ୍ଟେବଲ। ଆରେ, 4790ଟା ପୋଷ୍ଟ, ପଢାପଢି କରୁଛୁ ତ? ଏକ୍ସାମ ବହୁତ ଜଲ୍ଦି ହେଇଯିବ, ଫେବୃଆରୀରେ ଏକ୍ସାମ ହବ, ଜାଣିଲୁ ନା ନାଇଁ? ପଢାପଢି କରୁଛୁ ଟି? ଏ ଭାଇ, ମୋ ମୁଣ୍ଡ ଖରାପ ହେଇଯାଉଛି। କୋଉଠୁ ପଢିବି ମୁଁ ନିଜେ ବି ଜାଣିପାରୁନି, କୋଉଠୁ ଷ୍ଟାର୍ଟ କରିବି। ମ୍ୟାଥ୍ସ ତ ମୋ ମୁଣ୍ଡରେ ପଶୁନି। ମ୍ୟାଥ୍ସଟା ମତେ କୁହ ଭାଇ, ମ୍ୟାଥ୍ସର ଏମିତି ଦି ଚାରିଟା ଟପିକ କୁହ, ଯେମିତି ପଢିଦେଲେ ମୁଁ ଏକ୍ସାମଟା କ୍ଲିୟର କରିଦେବି। ସେମିତି ଦି ଚାରିଟା ଟପିକ କହିଲ ଦେଖିବା, ମୁଁ ତାକୁ ପଢିକି ଯିବି। ଜୟ ଶ୍ରୀରାମ ପିଲାମାନେ। ଯଦି ଆପଣମାନେ ବି ଓଡ଼ିଶା ପୋଲିସ ପାଇଁ ଏମିତି ଟେନସନରେ ଅଛନ୍ତି, ମ୍ୟାଥ୍ସରେ କମଜୋର, ଜାଣିପାରୁନାହାନ୍ତି ମ୍ୟାଥ୍ସରେ କୋଉ ଚାପ୍ଟରକୁ ଫୋକସ୍ କରିବା ଦରକାର ତାକି ଆପଣଙ୍କର ଏକ୍ସାମରେ ଭଲ ସ୍କୋର ରହିପାରିବ, ତ ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମ୍ୟାଥ୍ସର ସାତ ଆଠଟା ଟପିକ କହିବି, ଯୋଉ ଟପିକକୁ ଆପଣମାନେ ପଢିକି ଗଲେ ଏକ୍ସାମରେ ଭଲ ସ୍କୋର କରିପାରିବେ। ଆଉ କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିବ, ପରସେଣ୍ଟେଜ, ପ୍ରଫିଟ୍ ଲସ୍, ଏସବୁରୁ କେତେ କେତେ କ୍ୱେଶ୍ଚିନ୍ସ ଆସିବ, ତାକୁ ମଧ୍ୟ ଆଜି ଆମେ ଏଇ ସ୍ପେଶାଲ ଭିଡ଼ିଓରେ ଡିସ୍କସନ କରିବା। ତ ଏଇ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେୟାର କରିନାହାନ୍ତି, ତାହେଲେ ଦବେଇକି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେତେ ବି ଆପଣଙ୍କର ଓଡ଼ିଶା ପୋଲିସ ଆସ୍ପାରାଣ୍ଟ ଅଛନ୍ତି, ସାଙ୍ଗମାନେ ଅଛନ୍ତି। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ତାକି ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଏଇଠି ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯଦି ଆପଣମାନେ ଓଡ଼ିଶା ପୋଲିସର ଆମର ସ୍ପେଶାଲ ଲାଇଭ୍ ବ୍ୟାଚରେ ଜଏନ୍ କରିନାହାନ୍ତି, ଜୟଶ୍ରୀରାମ ବ୍ୟାଚ୍ ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 299 ରୁପିଜରେ। 299 ରୁପିଜରେ ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ପିଡିଏଫ୍ ନୋଟ୍ସ ମିଳିବ, 20ରୁ 25ଟା ମକ୍ ଟେଷ୍ଟ ମିଳିବ, ଭିଡ଼ିଓ ସଲ୍ୟୁସନ ମିଳିବ, everything you can get here ପିଲାମାନେ। ତ ଯଦି ଆପଣମାନେ ସ୍ପେଶାଲ ଲାଇଭ୍ ବ୍ୟାଚକୁ ଜଏନ୍ କରିନାହାନ୍ତି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏହାର ଭ୍ୟାଲିଡିଟି ରହିବ ୱାନ୍ ଇୟର। ୱାନ୍ ଇୟର ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ବି ଚାହିଁବେ ରେକର୍ଡେଡ୍ କ୍ଲାସେସକୁ ଦେଖିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ପିଡିଏଫ୍ ଓପନ କରିକି ପଢିପାରିବେ। ତାର ଭ୍ୟାଲିଡିଟି ୱାନ୍ ଇୟର ପର୍ଯ୍ୟନ୍ତ ରହିବ। ଲାଇଭ୍ କ୍ଲାସେସ୍ ରହିବ, ପିଡିଏଫ୍ ନୋଟ୍ସ ପାଇବେ, ମକ୍ ଟେଷ୍ଟ ପାଇବେ, everything you can get here. ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ସ୍ପେଶାଲ ଲାଇଭ୍ ବ୍ୟାଚରେ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ, ଯାଇକି ଆମର ଡାଇରେକ୍ଟ ସ୍ପେଶାଲ ବ୍ୟାଚରେ ଜଏନ୍ କରନ୍ତୁ। ଓକେ।
ଦେଖନ୍ତୁ ପିଲାମାନେ, ଏମିତିରେ ଆମେ ଯଦି ମ୍ୟାଥ୍ସର ସିଲାବସକୁ ଦେଖିବା କମ୍ପିଟେଟିଭ ଏକ୍ଜାମ ପାଇଁ, ତ ସିଲାବସ୍ ବହୁତ ହି ବଡ଼ ଅଛି। କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ସବୁତକ ପଢ଼ିକି ଯାଆନ୍ତୁ। କିନ୍ତୁ ଏଠି ଏଇ ଯୋଉ ସାତଟା ଟପିକ୍ ଏଠି ମୁଁ ମେନସନ୍ କରିଛି, ଆପଣମାନେ ଆକୁ କେବେ ବି କଦାପି ଆପଣମାନେ ଆକୁ ଇଗ୍ନୋର କରିପାରିବେ ନାହିଁ କି ଆପଣମାନେ ଆକୁ କେବେ ବି ସ୍କିପ୍ କରିପାରିବେ ନାହିଁ। ଯଦି ଆପଣମାନେ ଏଇ ସାତଟା ଟପିକକୁ ସ୍କିପ୍ କରୁଛନ୍ତି, ତାହେଲେ ପିଲାମାନେ, ଆପଣଙ୍କର ସିଲେକ୍ସନର ପ୍ରୋବାବିଲିଟି ବହୁତ ହି କମିଯିବ। ଡେଫିନେଟଲି ଆପଣମାନେ ମ୍ୟାଥ୍ସରେ ଯଦି ବି 20ଟା କ୍ୱେଶ୍ଚିନ୍ସ ଆସେ, ତା ଭିତରୁ ଆପଣମାନେ ଦୁଇରୁ ତିନୋଟି କେବେ ବି ରାଇଟ୍, ଗୋଟେ ବି ରାଇଟ୍ ଆନ୍ସର ଦେଇପାରିବେନି, ଯଦି ଆପଣମାନେ ଏଇ ସବୁ ଟପିକକୁ ସ୍କିପ୍ କରୁଛନ୍ତି। ତ ଏଠି ଯୋଉ ଟପିକ୍ସ ରହିଛି, ଆପଣମାନେ ଏଇ ସବୁ ଟପିକକୁ କଭର କରିକି ଯାଆନ୍ତୁ। 100% ଆପଣମାନେ ମ୍ୟାଥ୍ସରେ ଯଦି 20ଟି ବି କ୍ୱେଶ୍ଚିନ୍ସ ଆସୁଛି, ଆପଣମାନେ 17+ ସ୍କୋର କରିପାରିବେ। କିନ୍ତୁ ପିଲାମାନେ, ଯଦି ଆପଣମାନେ ଏଇ ସବୁତକର ଫ୍ରି କ୍ଲାସେସ୍ ପାଇବା ପାଇଁ ଚାହୁଁଛନ୍ତି ଆମର ଏଇ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲରେ, ତ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲ ମାନେ ୟୁଟ୍ୟୁବରେ, ତ ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ ଯଦି ଆପଣମାନଙ୍କୁ ଏଇ ସବୁତକର ଫ୍ରି କ୍ଲାସେସ୍ ଦରକାର। ଆଉ ବହୁତ ହି ଲଭଲି ଜବରଦସ୍ତ ୱେରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ପୁରା ସରଳ ଶୁଦ୍ଧ ଓଡ଼ିଆ ଭାଷାରେ, ତାକି ଆପଣଙ୍କର ଓଡ଼ିଶା ପୋଲିସ ଲେବୁଲରେ ଯେମିତି କ୍ୱେଶ୍ଚିନ୍ସ ଆସୁଛି, ଆପଣମାନେ ଗୋଟେ କ୍ୱେଶ୍ଚିନ୍କୁ ବି ସ୍କିପ୍ କରିବେ ନାହିଁ। ନହେଲେ ଆପଣମାନେ ଆମର ସ୍ପେଶାଲ ଲାଇଭ୍ ବ୍ୟାଚ୍ରେ ଜଏନ୍ କରିପାରିବେ। ବହୁତ ହି ଜବରଦସ୍ତ ବ୍ୟାଚ୍ ଏ ପିଲାମାନେ। ଏଥିରେ ଆପଣମାନଙ୍କୁ mock test, live classes, PDF notes, ଆପଣଙ୍କର ସବୁ କିଛି ପିଲାମାନେ ଆପଣମାନଙ୍କୁ ମିଳିବ ଏଥିରେ। ଓକେ ପିଲାମାନେ, ଚାଲନ୍ତୁ ଏଇ ପ୍ରତିଟି ସିଲାବସକୁ ଆମେ ବର୍ତ୍ତମାନ ଟିକେ ଭଲସେ ଡିସ୍କସନ କରିବା। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଯୋଉ ନମ୍ବର ସିଷ୍ଟମ, ଏଥିରେ ଆପଣମାନଙ୍କୁ କମ୍ପ୍ଲିଟ ନମ୍ବର ସିଷ୍ଟମ ପଢିବାର ନାହିଁ। ନମ୍ବର ସିଷ୍ଟମ ଯଦି ଗୋଟେ କିଏ ପଢିବ ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ ପିଲାମାନେ, ତ ନମ୍ବର ସିଷ୍ଟମ ମିନିମମ୍ 15 ଘଣ୍ଟା କ୍ଲାସେସ୍, ଲାଇଭ୍ କ୍ଲାସେସ୍। କିନ୍ତୁ ପିଲାମାନେ, ଆମକୁ ନମ୍ବର ସିଷ୍ଟମରେ କ'ଣ ପଢିବାର ଅଛି? ଆମକୁ ନମ୍ବର ସିଷ୍ଟମରେ ଡେସିମାଲ ଫ୍ରାକ୍ସନ ପିଲାମାନେ ପଢିବାର ଅଛି। ହାଲାକି ଡେସିମାଲ ଫ୍ରାକ୍ସନ ଆଉ ଗୋଟେ ଚାପ୍ଟର, କିନ୍ତୁ ନମ୍ବର ସିଷ୍ଟମରେ ଆପଣମାନେ ଆକୁ ପଢିପାରିବେ। ଆମକୁ ଯୋଉ ଦେଇଥିବ, ଆମକୁ ଯୋଉ ଡେସିମାଲରୁ କେମିତି ଫ୍ରାକ୍ସନ କରିବା ଆଉ ଫ୍ରାକ୍ସନରୁ କେମିତି ଡେସିମାଲ କରିବା, ସେ ସବୁ। ଓକେ, ତା ସହିତ ନମ୍ବର ସିଷ୍ଟମରେ କ'ଣ ରହିବ ନା ଆପଣଙ୍କର ରିମାଇଣ୍ଡର ଥିଓରମ ପଚାରିବ ପିଲାମାନେ, ଆପଣଙ୍କର ରିମାଇଣ୍ଡର ଥିଓରମ ପଚାରିବ। ତା ସହିତ ଏଥିରେ ଆଉ କ'ଣ ପଚାରିବ ପିଲାମାନେ? ଏଇ ନମ୍ବର ସିଷ୍ଟମରେ ଆପଣଙ୍କର ରିମାଇଣ୍ଡର ଥିଓରମ ସହିତ ପିଲାମାନେ ଆପଣଙ୍କୁ ଏଠି ୟୁନିଟ୍ ଡିଜିଟ୍ ମଧ୍ୟ ପଚାରିବ। ତ ଏଇ ଯୋଉ ଟପିକ ମୁଁ କହିଲି, ଆକୁ ଆପଣମାନେ ଭଲସେ କଭର କରିବେ। ତ ନମ୍ବର ସିଷ୍ଟମ ଆପଣମାନେ କଭର କଲେ। ଯଦି ଏଇ ସବୁର ଫ୍ରି କ୍ଲାସେସ୍ ଆପଣମାନଙ୍କୁ ଦରକାର, ତ ଡେଫିନେଟଲି ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇବେ। ରେସିଓ ପ୍ରପୋର୍ସନ, ରେସିଓ ପ୍ରପୋର୍ସନରେ ଆମକୁ କ'ଣ କ'ଣ ପଢିବାର ଅଛି ପିଲାମାନେ? ଏଇ ରେସିଓ ପ୍ରପୋର୍ସନରେ ଆପଣମାନଙ୍କୁ ଯଦି ଆମକୁ ଦେଇଛି ଏ is two ବି ଏତିକି, ବି is two C ଏତିକି, ତାହେଲେ A is to B is to C କେତେ ହବ, ଇଏ ଆମକୁ ଦେଖିବାର ଅଛି, ଆକୁ ବୁଝିବାର ଅଛି ବା ଏଇ କ୍ୱେଶ୍ଚିନ୍ ଦେଖିଲେ ଯେମିତି ଆମେ କରିପାରୁଥିବା। ତା ସହିତ ପିଲାମାନେ, ଏଠି ଆଉ ଗୋଟେ ବି ଟାଇପ୍ ଆସିବ ଆପଣଙ୍କୁ ଏଥିରେ। ଏଇ ରେସିଓ ପ୍ରପୋର୍ସନରେ ଏଜ୍ କାଲକୁଲେସନ ପକେଇଦବ। 5 ବର୍ଷ ପୂର୍ବରୁ ଏମାନଙ୍କର ଏଜ୍ ଥିଲା ଏତିକି, 5 ବର୍ଷ ପରେ ଏମାନଙ୍କର ଏଜ୍ର ରେସିଓ ଏତିକି, ତାହେଲେ ୟାର ଏଜ୍ କେତେ, ତାର ଏଜ୍ କେତେ, ଏମିତି ବି ଆମକୁ ପଚାରିଦବ। ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିଦବ, କିମ୍ବା ଆମକୁ ଏଠି ମିକ୍ସଚର ଆଲିଗେସନ ମଧ୍ୟ ଏଥିରେ ଭିତରେ ପଶେଇକି ପଚାରିଦବ ରେସିଓ ପ୍ରପୋର୍ସନରେ। ଓକେ, ତା ସହିତ ପରସେଣ୍ଟେଜ।
ପିଲାମାନେ, ପରସେଣ୍ଟେଜକୁ ଆମକୁ ବହୁତ ହି ଭଲସେ ପଢିବାର ଅଛି। ଯଦି ଆପଣମାନେ ରେସିଓ ପ୍ରପୋର୍ସନକୁ ପିଲାମାନେ ବୁଝିଗଲେ, ତାହେଲେ ପରସେଣ୍ଟେଜକୁ ବି ପିଲାମାନେ ଆପଣମାନେ ବହୁତ ଇଜିଲି ବୁଝିଯିବେ, ଆପଣଙ୍କର କୌଣସି ଡାଉଟ ରହିବନି, ଭଲ ସ୍କୋର ମଧ୍ୟ କରିପାରିବେ। ତ ଆପଣମାନେ, ମୁଁ ସେଇଥିପାଇଁ ତ ପୁରା ସିରିଏଲ ୱାଇଜ ଅଛି। ପ୍ରଥମେ ଗୋଟେ ପିଲା ନମ୍ବର ସିଷ୍ଟମ ପଢିବ, ତାପରେ ଗୋଟେ ପିଲା ରେସିଓ ପ୍ରପୋର୍ସନ ପଢିବ, ରେସିଓ ପ୍ରପୋର୍ସନ ପଢି ସାରିଲା ପରେ ପରସେଣ୍ଟେଜକୁ ପଢିବେ। ଏଇ ପରସେଣ୍ଟେଜର ଯାହା ସବୁ ଆପ୍ଲିକେସନ ରହୁଛି, ପ୍ରଫିଟ, ଲସ୍, ଡିସକାଉଣ୍ଟ। ପିଲାମାନେ, ପ୍ରଫିଟ, ଲସ୍ ଆଣ୍ଡ ଡିସକାଉଣ୍ଟ, ଏଇ ପ୍ରଫିଟ, ଲସ୍, ଡିସକାଉଣ୍ଟକୁ ଭଲସେ ପଢିବାର ଅଛି। ପ୍ରଫିଟ, ପରସେଣ୍ଟେଜ ଆମକୁ କୋଶ୍ଚିନରେ ଦେଇଥିବ, ଏତିକି ଟଙ୍କାରେ ବିକିଲେ ଗୋଟେ ଲୋକର ଏତିକି ପରସେଣ୍ଟ ଲାଭ ହଉଛି, ତାହେଲେ କେତେ ଟଙ୍କାରେ ବିକିଲେ ତାର ଏତିକି ପରସେଣ୍ଟ କ୍ଷତି ହବ? ଆମକୁ ଏମିତି ପଚାରିବ, ଏତିକି ପରସେଣ୍ଟରେ, ଏତିକି ଟଙ୍କାରେ ଯଦି ଗୋଟେ ଲୋକ ଏତିକି ଆର୍ଟିକଲଟାକୁ ବିକୁଛି, ତାହେଲେ ତାର ଏତିକି ପରସେଣ୍ଟ କ୍ଷତି ହଉଛି, ତାହେଲେ ସେଇ ଆର୍ଟିକଲଟାକୁ ସେ କେତେ ପରସେଣ୍ଟରେ ବିକିବ ତାକି ତାର ଏତିକି ପରସେଣ୍ଟ ପିଲାମାନେ ଲାଭ ହବ? ଏଇ ଯୋଉ ଟାଇପଟା କହିଲେ, ଆକୁ ଆପଣମାନେ ପୁରା ପିଲାମାନେ ଭଲସେ ବୁଝିକି ଯିବେ। ଆହୁରି ପ୍ରଫିଟ ଲସରେ ଆହୁରି ବହୁତ ସାରା ଟାଇପ୍ସ ଅଛି। ତା ଆପଣମାନେ ଯେତେବେଳେ ମୁଁ ଆପଣମାନଙ୍କୁ ୟା ପାଇଁ ୟୁଟ୍ୟୁବରେ ଭିଡିଓସ୍ ନେଇକି ଆସିବି, ତ ଆପଣମାନେ ଡେଫିନେଟଲି ବୁଝିବା ପାଇଁ ଚେଷ୍ଟା କରିବେ, ଭଲସେ ବୁଝିପାରିବେ ପିଲାମାନେ। ତା ସହିତ ଡିସକାଉଣ୍ଟ, ଆକୁ ବି ଆପଣମାନଙ୍କୁ ପଢିବାର ଅଛି। ଇଣ୍ଟରେଷ୍ଟ କହିଲେ ପିଲାମାନେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଆଉ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆକୁ ବି ପିଲାମାନେ ଭଲସେ ପଢିବେ। ତା ସହିତ ଟାଇମ ଆଣ୍ଡ ୱାର୍କ, ପିଲାମାନେ ଆକୁ ଆପଣମାନେ କେବେ ବି କଦାପି ସ୍କିପ୍ କରିପାରିବେ ନାହିଁ। ଆକୁ କଣ, ଏଇ ଯୋଉ ଏଠି ଯୋଉ ସାତଟା ଟପିକ ପିଲାମାନେ ରହିଛି, ଆପଣମାନେ ଆକୁ କେବେ ବି ସ୍କିପ୍ କରିପାରିବେ ନାହିଁ। ଯଦି ବି ଆକୁ ଏଇ ସବୁ ସାତଟା ଟପିକକୁ ସ୍କିପ୍ କରୁଛନ୍ତି, ତାହେଲେ ପିଲାମାନେ ଆପଣମାନେ ଏକ୍ସାମରେ ଭଲ ସ୍କୋର କରିପାରିବେନି କି ଆପଣଙ୍କର ସିଲେକ୍ସନ ବି ହବନି। ତ ଆମକୁ ଏଇ ସାତଟା ଟପିକକୁ କଭର କରିବାର ଅଛି by hook or by crook, okay? ତ ଟାଇମ ଆଣ୍ଡ ୱାର୍କ ଆପଣମାନଙ୍କୁ ପଚାରିଦବ, ଏ ଗୋଟେ କାମକୁ ଏତିକି ଦିନରେ କରୁଛି, ବି ଗୋଟେ କାମକୁ ଏତିକି ଦିନରେ କରୁଛି, ଯଦି ଏ ବି ମିଶିକି କାମଟାକୁ କରନ୍ତି ତାହେଲେ କେତେ ଦିନରେ କରିବେ? ଏମିତି ବି ଆମକୁ କ୍ୱେଶ୍ଚିନ୍ ପଚାରିଦବ। ତା ସହିତ ପିଲାମାନେ ଟାଇମ, ସ୍ପିଡ, ଡିଷ୍ଟାନ୍ସ, ଏଥିରୁ ବି ପିଲାମାନେ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବ। ଏଇ ଟାଇମ, ସ୍ପିଡ, ଡିଷ୍ଟାନ୍ସରୁ କେମିତି କ୍ୱେଶ୍ଚିନ୍ସ ଆସିବ? ଗୋଟେ ଟ୍ରେନ ଏତିକି କିଲୋମିଟର ପର ଆୱାରରେ ଯାଉଛି, ତା ଆଗରେ ଆଉ ଗୋଟେ ଟ୍ରେନ ଏତିକି କିଲୋମିଟର ପର ଆୱାରରେ ଯାଉଛି, ତାହେଲେ ଏଇ ପ୍ରଥମ ଟ୍ରେନ ଆଗରେ ଯାଉଥିବା ଟ୍ରେନକୁ କେତେ ସମୟରେ କ୍ରସ୍ କରିବ, କେତେ ଟାଇମ ପରେ ତାକୁ କ୍ରସ୍ କରିବ ବା ତାକୁ କ୍ରସ୍ କରିବା ପାଇଁ କେତେ ଟାଇମ ଲାଗିବ, ଏମିତି କ୍ୱେଶ୍ଚିନ୍ ପଚାରିବ। ଯଦି ଏ ସାଇଡରୁ ଗୋଟେ ଟ୍ରେନ ଆସୁଛି, ଏ ସାଇଡରୁ ଗୋଟେ ଟ୍ରେନ ଆସୁଛି, ତାହେଲେ ଦିଟା ଯାକ ଅପୋଜିଟ ଟ୍ରେନ ଯଦି ଦୁହେଁ ଦୁହିଁକୁ କ୍ରସ୍ କରିବେ, ତାହେଲେ କେତେ ଟାଇମ ଲାଗିବ, ଏମିତି କ୍ୱେଶ୍ଚିନ୍ ପଚାରିବ। ପିଲାମାନେ, ଆମକୁ ଟାଇମ, ସ୍ପିଡ, ଡିଷ୍ଟାନ୍ସରେ 1 କିଲୋମିଟର ଆଭରେଜ ସ୍ପିଡ ଏଥିରେ ପଚାରିଦବ। ଏଥିରେ ପିଲାମାନେ ଆମକୁ ଆଭରେଜ ସ୍ପିଡ ପଚାରିଦବ, ଓକେ? ତ ଏଥିରେ ଆମର ବୋଟ ଆଣ୍ଡ ଷ୍ଟ୍ରିମ୍ ପଚାରିପାରେ, ଏଥିରେ ଆମର ଟାଇମ, ସ୍ପିଡ, ଡିଷ୍ଟାନ୍ସକୁ ନେଇକି ବେସିକ କନସେପ୍ଟକୁ ନେଇ କ୍ୱେଶ୍ଚିନ୍ ପଚାରିପାରେ ବା ଆମର ଟ୍ରେନକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। ତ ପିଲାମାନେ, ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ଯଦି ଏଇ ସାତଟା ଯାକ ଟପିକକୁ କଭର କରିକି ଯାଉଛନ୍ତି, ତାହେଲେ ଓଡ଼ିଶା ପୋଲିସ କନଷ୍ଟେବଲରେ ଯଦି ମ୍ୟାଥ୍ସରୁ 20ରୁ 25ଟା କ୍ୱେଶ୍ଚିନ୍ସ ଆସେ, ସେଥିରୁ ଆପଣମାନେ 17ରୁ 18ଟା କ୍ୱେଶ୍ଚିନ୍ ବିଲକୁଲ ରାଇଟ୍ ଆନ୍ସର ଦେଇପାରିବେ। ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି। 7 ଦିନରେ ସାତଟା ଟପିକ, ଯଦି ଆପଣମାନେ ପ୍ରତି ଟପିକକୁ, ପ୍ରତି ଚାପ୍ଟରକୁ ଦିନେ ଲେଖା ଦଉଛନ୍ତି, ତାହେଲେ 7 ଦିନରେ ଆପଣଙ୍କର 7ଟା ଯାକ ଟପିକ କଭର ହେଇଯିବ। ତ ପିଲାମାନେ, ସମୟ ବଳବାନ। ଏବେ ଆପଣମାନେ ଭାବୁଛନ୍ତି ପଢିବେ ପଢିବେ, ଯଦି ପଢିବେନି ନା, ତାହେଲେ ଆଉ 20 ଦିନ ପରେ ଆପଣଙ୍କର ଏକ୍ସାମ ଆଉ ନଥିବ, ଏକ୍ସାମ ଆପଣଙ୍କର ସରିଯାଇଥିବ ମେ ବି। ତ ସେତେବେଳେ ଆପଣମାନେ କଣ କରିବେ? ସେତେବେଳେ ଆପଣ ଭାବିବେ, ସାୟଦ ମୁଁ ସେତେବେଳେ ପଢି ଦେଇଥିଲେ ଭଲ ହେଇଥାନ୍ତା। ତ ଇଏ ହଉଛି ସେଇ କଥା ପିଲାମାନେ। ତେବେ ଏବେ ପିଲାମାନେ ମୁଁ ଆପଣମାନଙ୍କୁ କହିବି କୋଉ ଚାପ୍ଟରରୁ କେତୋଟି କ୍ୱେଶ୍ଚିନ୍ସ ଆସିବ। ଯଦି ଆମେ ମ୍ୟାଥ୍ସରେ 20ରୁ 25 ଫୁଲ ମାର୍କ ନେଇକି ଯିବା ବା 20ରୁ 25ଟା ଯଦି କ୍ୱେଶ୍ଚିନ୍ସ ଆସୁଛି ମ୍ୟାଥ୍ସରେ, କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ? ପିଲାମାନେ, ନମ୍ବର ସିଷ୍ଟମରୁ ଆପଣମାନେ 1ରୁ 2ଟା କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ରେସିଓ ପ୍ରପୋର୍ସନରେ ଆପଣମାନେ 2ରୁ 3ଟି କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ପରସେଣ୍ଟେଜରେ ପିଲାମାନେ ଆପଣମାନେ ଦୁଇଟି କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ରେସିଓ ପ୍ରପୋର୍ସନରେ 2ରୁ 3ଟି ଏଇଥିପାଇଁ, ଆମକୁ ଏଥିରେ ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିଦବ, ତା ସହିତ ଆପଣଙ୍କର ଆମର ଯୋଉ ରହିଛି ମିକ୍ସଚର ଆଲିଗେସନ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିଦବ। ପ୍ରଫିଟ, ଲସ୍, ଡିସକାଉଣ୍ଟ, ପରସେଣ୍ଟେଜ ଆଉ ପରସେଣ୍ଟେଜର ଆପ୍ଲିକେସନ, ପରସେଣ୍ଟେଜ ଆପଣମାନେ ଦୁଇଟି କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ପ୍ରଫିଟ, ଲସ୍, ଡିସକାଉଣ୍ଟ, ଏଥିରୁ ଆପଣମାନେ ପାଞ୍ଚଟା କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ଇଣ୍ଟରେଷ୍ଟରେ ପିଲାମାନେ ଦିଟା କ୍ୱେଶ୍ଚିନ୍, ଆଭରେଜରେ ଦିଟା କ୍ୱେଶ୍ଚିନ୍, ଟାଇମ ଆଣ୍ଡ ୱାର୍କ ଆଉ ଟାଇମ, ସ୍ପିଡ, ଡିଷ୍ଟାନ୍ସ, ପିଲାମାନେ ଏଥିରେ ଆପଣମାନେ ପାଞ୍ଚଟା କ୍ୱେଶ୍ଚିନ୍ ନେଇକି ଚାଲନ୍ତୁ। ତ ଆପଣଙ୍କର କେତେଟା କ୍ୱେଶ୍ଚିନ୍ ହେଲା? 3 2 5, 2 7 5 12, 2 17, 17 2 19, 19 5 24। ତ ଆପଣଙ୍କର ଏତିକି ଏତିକି ୱେଟେଜ ରହିବ। ଇଏ ହଉଛି ସବୁ ଟାର୍ଗେଟେଡ ମତଲବ ଚାପ୍ଟର ଆପଣମାନେ କହିପାରିବେ, ସ୍କୋରିଂ କରିବାର ଟପିକ ଇଏ। ପିଲାମାନେ, ଆପଣଙ୍କର ଏକ୍ସାମରେ ଏମିତି କୌଣସି ଏକ୍ସାମ ନାହିଁ ଯୋଉଥିରେ କି ମ୍ୟାଥ୍ସ ଆସିଥିବ ଆଉ ମ୍ୟାଥରେ ଏଇ ସବୁ ଚାପ୍ଟରର କ୍ୱେଶ୍ଚିନ୍ ପଚାରି ନଥିବ। ଏମିତି କୌଣସି ଏକ୍ସାମ ନାହିଁ ଆମର ଇଣ୍ଡିଆରେ, ଏମିତି କୌଣସି କମ୍ପିଟେଟିଭ ଏକ୍ସାମ ନାହିଁ ଯୋଉଥିରେ ମ୍ୟାଥ୍ସ ଆସୁଛି ଆଉ ମ୍ୟାଥ୍ସରେ ଏଇ ସବୁ ଚାପ୍ଟର୍ସ ଆସୁନି, 100%। ତ ସେମିତି ଓଡ଼ିଶା ପୋଲିସର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଉଠେଇକି ଦେଖିବେ, ସବୁଥିରେ ଆପଣମାନଙ୍କର ପିଲାମାନେ ଏଇ ଟାଇପର କ୍ୱେଶ୍ଚିନ୍ ସବୁ ମିଳିବାକୁ ଦେଖିବାକୁ ମିଳିବ। ପିଲାମାନେ, ଏଇ ଯୋଉ ସ୍ପେଶାଲ ବ୍ୟାଚ୍ ଆପଣଙ୍କର ରହୁଛି ନା, ଆପଣମାନଙ୍କୁ ଏଠି ଲାଇଭ୍ କ୍ଲାସେସ୍ ମିଳିବ। ଏଇ ଲାଇଭ୍ କ୍ଲାସରେ ମିନିମମ୍ 20ରୁ 25ଟା full length test। Full length test ମାନେ ଆପଣଙ୍କର ଯେମିତି ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ସ, ଯେମିତି ଏକ୍ସାମରେ 100 ମାର୍କର କ୍ୱେଶ୍ଚିନ୍ସ ଆସିବ, ସେମିତି 100 ମାର୍କର କ୍ୱେଶ୍ଚିନ୍ ଆପଣଙ୍କର ଏଥିରେ ଡିସ୍କସନ କରାଯିବ ଲାଇଭ୍ କ୍ଲାସରେ। ଡେଲି 2 to minimum 2 hour ଭିତରେ ଆପଣଙ୍କର ଗୋଟେ ସେଟ୍ ଆମେ ଡିସ୍କସନ କରିଦଉଛୁ। ତ ଅଲରେଡି ଆମର 12ଟା 14ଟା ମକ୍ ଟେଷ୍ଟର ଭିଡିଓ ସରି ସାରିଲାଣି। ଆଉ ଆପଣମାନଙ୍କୁ 8 10ଟା ଭଳିଆ ମକ୍ ଟେଷ୍ଟ ମିଳିବ, ତାର ଭିଡିଓ ସଲ୍ୟୁସନ ମିଳିବ। ଏଠି ପିଡିଏଫ ନୋଟ୍ସ ପାଇବେ ପିଲାମାନେ। ଏଇ ସ୍ପେଶାଲ ଲାଇଭ୍ ବ୍ୟାଚର ଭ୍ୟାଲିଡିଟି ରହିବ ଗୋଟେ ବର୍ଷ। ଏଇଠି ଆପଣମାନେ ରେକର୍ଡେଡ ସେକ୍ସନକୁ ଗଲେ ଏଇଠି ଆପଣମାନେ ଦେଖିପାରିବେ ଟେଷ୍ଟ 12, ଟେଷ୍ଟ 13, ଟେଷ୍ଟ 10, ଏମିତି ଆପଣଙ୍କର ସବୁ ଯାକ ଟେଷ୍ଟର ଭିଡିଓ ସଲ୍ୟୁସନ ବି ଏଠି ଆଭେଲେବୁଲ ଅଛି। ଆପଣମାନେ ଆକୁ ପରଚେଜ କରିକି ପ୍ରାକ୍ଟିସ କରିପାରିବେ। ମକ୍ ଟେଷ୍ଟକୁ ଗଲେ ପିଲାମାନେ ଦେଖନ୍ତୁ, ଏଠି ବହୁତ ସାରା ମକ୍ ଟେଷ୍ଟ, 150ରୁ ଅଧିକା ମକ୍ ଟେଷ୍ଟ ପିଲାମାନେ ଆପଣମାନଙ୍କୁ ଏଥିରେ ମିଳିବ। ଆଉ ତା ସହିତ ପିଲାମାନେ ଆପଣମାନଙ୍କୁ ସେକ୍ସନାଲ ଟେଷ୍ଟ ଆପଣମାନଙ୍କୁ ଏମିତି ମିଳିବ। ଏଇଟା ଦେଖନ୍ତୁ ଫୁଲ ଲେନ୍ଥ ଟେଷ୍ଟ, ଏଇ ଯୋଉଟା ଆପଣମାନେ ଦେଖୁଛନ୍ତି, ଇଏ ଦେଖନ୍ତୁ ଫୁଲ ଲେନ୍ଥ ଟେଷ୍ଟ। ମୁଁ ଗୋଟେ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛି। ଏମିତି ଆପଣମାନଙ୍କୁ ଇଂଲିଶ, ଓଡ଼ିଆ, ତାପରେ situational awareness, maths, reasoning, computer, GK, ଏମିତି ଆପଣଙ୍କର ଯେମିତି ସିଲାବସ ରହୁଛି, ସେମିତି ସିଲାବସ ଅନୁସାରେ ଆପଣମାନଙ୍କୁ ଏଠି ସବୁ ଟେଷ୍ଟ ମିଳିବ। କେତେଟା ଟେଷ୍ଟ ମିଳିବ? 20ରୁ 25ଟା। ଆଉ ତାର ଭିଡିଓ ସଲ୍ୟୁସନ ପିଲାମାନେ ଆପଣମାନଙ୍କୁ ମିଳିବ। ପିଡିଏଫ ନୋଟ୍ସ ପାଇବେ। ଡାଉଟ କ୍ଲିୟରିଂ ଆପଣଙ୍କର ସେସନ ରହୁଛି, ଲାଇଭ ସେସନ, ପ୍ରତିଟି କ୍ୱେଶ୍ଚିନ୍କୁ ଭଲସେ ଡିସ୍କସନ କରାଯାଉଛି। ଓକେ, ବାକି ଯଦି ଆପଣମାନେ ସ୍ପେଶାଲ ଲାଇଭ୍ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡିଓ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେଠୁ ଯାଇକି ଆପଣମାନେ ପରଚେଜ କରିପାରିବେ। ଡାଇରେକ୍ଟ ଭିଡିଓର ଡିସ୍କ୍ରିପସନକୁ ଯାଆନ୍ତୁ, ସେଠି ଲିଙ୍କ ଦିଆଯାଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ ନେବେ। ଓକେ, ତ ଆଜିର କ୍ଲାସକୁ ଏଇଠି ରଖିବା। ବାଏ।